ଏନ୍.ଟି.ପି.ସି ବିଦ୍ୟୁତ ପ୍ରକଳ୍ପ ତରଫରୁ ୱାଟର ଫିଲଟର ବଣ୍ଟନ। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍.ଟି.ପି.ସି ବିଦ୍ୟୁତ ପ୍ରକଳ୍ପ ତରଫରୁ କର୍ପୋରେଟ ସାମାଜିକ ଦାୟିତ୍ୱବୋଧ ଯୋଜନାରେ ଏନ୍.ଟି.ପି.ସି ତାଳଚେର କଣିହାଁ ତରଫରୁ ସ୍ଥାନୀୟ ବିଜିଗୋଳ ପଞ୍ଚାୟତ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଗତ 17 ତାରିଖରେ ୱାଟର ଫିଲଟର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ HR P.K. Sahu, senior manager HR A.K. Das, ES HR M.V. Rao ଯୋଗ ଦେଇଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଦାସ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଅତିଥି କହିଥିଲେ, ଛାତ୍ରଛାତ୍ରୀମାନେ ଭଲ ସ୍ୱାସ୍ଥ୍ୟ ରହିବା କ୍ଷେତ୍ରରେ ବିଶୁଦ୍ଧ ପାନୀୟ ଜଳ ପିଇବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ପ୍ରକଳ୍ପ ତରଫରୁ 290ଟି ୱାଟର ଫିଲଟର ବଣ୍ଟନ କରାଯାଇଥିଲା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଶରତ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।